ଉତ୍ତର କୋରିଆରେ ଲଗାତାର ବହୁ ସଂଖ୍ୟାରେ ମିସାଇଲ୍ ପରୀକ୍ଷଣ କରିବାକୁ ନେଇ ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ଅନ୍ତର୍ଜାତୀୟ କଟକଣା ପରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ନିଜ ପୁରୁଣା ଅଭ୍ୟାସକୁ ଛାଡ଼ି ପାରିନାହାନ୍ତି। ସୋମବାର ଏକ ବଡ଼ ଘୋଷଣା କରି ସେ ସମସ୍ତଙ୍କୁ ଚକିତ କରିଛନ୍ତି। ଉତ୍ତର କୋରିଆ ଦାବି କରିଛି ଯେ ସେ ସ୍ପାଏ ସାଟେଲାଇଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଓ ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ କରିଛି, ଯାହାକୁ ସେ 2023 ଅପ୍ରେଲ ପର୍ଯ୍ୟନ୍ତ ଶେଷ କରିନେବ। ଏହି ସାଟେଲାଇଟ୍ ଦ୍ୱାରା ସାରା ଦୁନିଆ ଉପରେ ନଜର ରଖାଯିବ ବୋଲି କହିଛି ଉତ୍ତର କୋରିଆ। ନ୍ୟୁଜ୍ ଏଜେନ୍ସି ଏଏଫ୍ପିର ସୂଚନା ଅନୁସାରେ, ଏହି କାର୍ଯ୍ୟରେ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ କେସିଏନ୍ଏ ଏକ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଦକ୍ଷିଣ କୋରିଆ ଓ ଜାପାନ ସେନା ଦ୍ୱାରା ନିଜର ପୂର୍ବତଟ ଓ ଦୁଇଟି ମଧ୍ୟମ ଦୂର ବାଲାଷ୍ଟିକ୍ ମିସାଇଲର ଉତ୍ତରରେ ଲଞ୍ଚ ପାଇଁ ସୂଚନାର ଗୋଟିଏ ଦିନ ପରେ ଜାରି କରାଯାଇଛି। କେସିଏନ୍ର କହିବା ଅନୁସାରେ, ଟୋଙ୍ଗାଚାଙ୍ଗ ରିର ଉତ୍ତର ପଶ୍ଚିମ ସହରରେ ସାହୋ ଉପଗ୍ରହ ଲଞ୍ଚିଂ ଷ୍ଟେସନରେ କରାଯାଇଥିବା ଏହି ପରୀକ୍ଷଣର ଉଦ୍ଦେଶ୍ୟ ଉପଗ୍ରହ ଇମେଜିଂ, ଡାଟା ଟ୍ରାନ୍ସମିଶନ ଓ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ଦେଶର କ୍ଷମତାର ସମୀକ୍ଷା କରିବାର ଥିଲା। Bureau report, Tumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।